ରୁଦ୍ରମହାଜ୍ଞାନಂ ନନ୍ଦିକେଶ୍ୱରଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ସେଇ ନନ୍ଦିକାଳ ବିଷୟରେ ଆଲୋଚନା କରିବା। ଭଗବାନ ସ୍ୱୟଂ ଶଙ୍କର, ମୃତ୍ୟୁର ଦେବତା, ସଂହାରକର୍ତ୍ତା, ତାଙ୍କ ମୁଖ ନିଃସୃତ ବାଣୀ, ଯାହା ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତରରେ 27 ଗୋଟି ନକ୍ଷତ୍ର, 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ, ଗୁଣ, ଚରିତ୍ର, ଲକ୍ଷଣ, ସ୍ୱଭାବ ଇତ୍ୟାଦି ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ ଆଲୋଚନା କରିବା। ଆମେ ଗତ ଭିଡ଼ିଓରେ ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି 7/4 ବିଷୟରେ ଆଲୋଚନା କରିଥିଲେ। ତେବେ ଆଜି ଆସନ୍ତୁ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି 8/4 ବିଷୟରେ ଆଲୋଚନା କରିବା। ଏମାନେ ହେଉଛନ୍ତି ଚତୁଷ୍ପଦ, ଅର୍ଥାତ୍ ପୁଷ୍ୟା ନକ୍ଷତ୍ରର ଚାରିପାଦ ଏମାନେ ଭୋଗ କରିଥାନ୍ତି। ଏମାନେ ହେଉଛନ୍ତି ଚନ୍ଦ୍ରକ୍ଷେତ୍ରୀ, ଅର୍ଥାତ୍ ଚନ୍ଦ୍ରଙ୍କ କ୍ଷେତ୍ରରେ ଏମାନଙ୍କର ଜନ୍ମ। କର୍କଟ ରାଶି ହେଉଛି, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର କ୍ଷେତ୍ର ହେଉଛି କର୍କଟ ରାଶି। ଏମାନଙ୍କୁ ଚନ୍ଦ୍ରକ୍ଷେତ୍ରୀ କୁହାଯାଇଥାଏ। ଏମାନେ ହେଉଛନ୍ତି ଦେବଗଣ, ବିପ୍ରବର୍ଣ୍ଣ, ଅର୍ଥାତ୍ ବ୍ରାହ୍ମଣ ବର୍ଣ୍ଣ। ଏମାନେ ଗଜ କପଳ, ଅର୍ଥାତ୍ ଏମାନଙ୍କ କପାଳ ଗଜ ଅର୍ଥାତ୍ ହାତୀ ସଦୃଶ ହୋଇଥାଏ। ଆପଣ କୌଣସି ହାତୀକୁ ସାମ୍ନାରୁ ଦେଖିଥିବେ, ଅନୁମାନ ଲଗାଇ ପାରିବେ, ତାର ଦୁଇ ସାଇଡ଼୍ ସାମାନ୍ୟ ଉଚ୍ଚା ହେଇଥାଏ। ସେଇଭଳିଆ ଏଇ କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶିମାନଙ୍କର ବ୍ୟକ୍ତିବିଶେଷମାନଙ୍କର କପାଳ ସେଇ ହାତୀ ସଦୃଶ ଦୁଇ ସାଇଡ଼୍ ସାମାନ୍ୟ ଉଚ୍ଚା ଦେଖାଯାଇଥାଏ, ଯାହା ଏହା ସୌଭାଗ୍ୟ ଏବଂ ସୁଖର ସୂଚନା। ଏମାନେ ଭାଗ୍ୟଶାଳୀ, ଭାଗ୍ୟବାନ ହେଇଥାନ୍ତି। ଏମାନେ ଯଦି ଏମାନଙ୍କ ଶରୀର ବର୍ଣ୍ଣ ବିଚାର କରିବା, ଏମାନେ ଗୌରବର୍ଣ୍ଣ ଏବଂ ସୁନ୍ଦର ହେଇଥାନ୍ତି। କପାଳରେ ପାଞ୍ଚ ରେଖା, ଏମାନଙ୍କର କପାଳରେ ଦେଖିବେ ପାଞ୍ଚ ରେଖା ହେଇଥାଏ। ହୁଏତ ଏମାନେ ପିଲା ବୟସର ଜଣାପଡ଼ିନଥାଏ, କିନ୍ତୁ ବୟସ୍କ ହେଲା ପରେ ଆପଣ ଲକ୍ଷ୍ୟ କରିପାରିବେ ସେମାନଙ୍କର କପାଳରେ ପଞ୍ଚରେଖା ଦର୍ଶିତ ପ୍ରଦର୍ଶିତ ହୁଏ। ଏମାନେ ହେଉଛନ୍ତି ଦୟାଶୀଳ। ଏମାନେ କାହାକୁ କଷ୍ଟ ଦିଅନ୍ତି ନାହିଁ। ଏମାନେ ସମସ୍ତଙ୍କୁ ଦୟା ଦେଖେଇଥାନ୍ତି। ଏମାନେ ରାଜପୂଜ୍ୟ, ଅର୍ଥାତ୍ ଏମାନେ ଏତେ ଭାଗ୍ୟଶାଳୀ ହେଇଥାନ୍ତି, ଏମାନେ ରାଜା ମଧ୍ୟ ଏମାନଙ୍କୁ ପୂଜା କରିଥାନ୍ତି, ରାଜା ମଧ୍ୟ ଏମାନଙ୍କୁ ସମ୍ମାନ ଦେଇଥାନ୍ତି, ଆଦର କରିଥାନ୍ତି ଏବଂ ତାଙ୍କ ରାଜସଭାରେ ଏମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ହୁଏତ ଆଜିକା ଡେଟ୍ରେ ରାଜା ନାହାନ୍ତି, ରାଜାର ସ୍ଥାନ ନେଇଛନ୍ତି ଆମର କ'ଣ ଯେଉଁଟା ଆମର ସରକାର। ଏମାନେ ସେଇ କ୍ଷେତ୍ରରେ ଆଜିକା ଡେଟ୍ରେ ସରକାରଙ୍କର ସହିତ ଏମାନଙ୍କର ସ୍ୱଭାବ ବହୁତ ଭଲ ରହିବ। ସରକାରଙ୍କ ସହିତ ସମ୍ମାନ ପାଇବେ। ସରକାରୀ ସ୍ତରରେ ଏମାନେ ସୁଖ ସମୃଦ୍ଧି ଭୋଗ କରିବେ। ଭଲ ଦ୍ରବ୍ୟରେ ପ୍ରିୟ। ଏମାନେ ସଦାସର୍ବଦା ତାଙ୍କ ମନ ଭିତରେ ଥାଏ ଯେ ଏମାନେ ଡେଲି ଗୋଟେ ଭଲ ପୋଷାକ ପରିଧାନ କରନ୍ତେ, ଭଲ ଅଳଙ୍କାର ପିନ୍ଧନ୍ତେ ଏବଂ ନିଜର ରୂପ ସାଜସଜ୍ଜାକୁ ସବୁବେଳେ ଭଲ ରଖିବା ପାଇଁ ଚେଷ୍ଟା କରନ୍ତି। ଏବଂ ଏମାନେ କେବେ ପୁରୁଣା ଜିନିଷ ବ୍ୟବହାର କରିବା ପାଇଁ ଆଗ ପସନ୍ଦ କରନ୍ତି ନାହିଁ। ଏମାନେ ଯାହା ବି ଯଦି କୌଣସି ଜାଗାରେ କିଣାକୁ କହିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ନେଇଯାଏ, କିନ୍ତୁ ତାଙ୍କ ମନ ମଧ୍ୟରେ ସେଇଟା କେବେ ପସନ୍ଦ ନୁହେଁ। ସେମାନେ ଯାହା ବି କରିବେ, ନୂଆ ଜିନିଷ ବ୍ୟବହାର କରିବା ପାଇଁ ସବୁବେଳେ ପସନ୍ଦ କରିଥାନ୍ତି। ପ୍ରତ୍ୟେକ ବସ୍ତୁ, ଯାନବାହନ, ଗୃହ ଇତ୍ୟାଦି, ବହି ଖାତା, ତାଙ୍କ ଜୀବନରେ ଯାହା ବି ଆବଶ୍ୟକତା ପଡ଼ୁଥିବା ବସ୍ତୁ ଗୁଡ଼ିକ ସେମାନେ ନୂଆ ହିଁ ବ୍ୟବହାର କରିବା ପାଇଁ ଭଲ ପାଇଥାନ୍ତି। ବଡ଼ କେଶୀ, ଅର୍ଥାତ୍ ଏମାନଙ୍କର କେଶ ଗୁଡ଼ିକ ଲମ୍ବା ହେଇଥାଏ ଏବଂ ସୁନ୍ଦର ହେଇଥାଏ ଏବଂ ଦେହ କୋମଳ। ଏମାନଙ୍କ ଶରୀର ଯଦି ଆପଣ ହାତ ମାରିବେ, ବହୁତ ନରମ ଲାଗିଥାନ୍ତି। ଏମାନେ ବହୁତ କୋମଳ ଦେହ ହେଇଥାଏ ଏମାନଙ୍କର। ଏମାନେ ଦେବ ପୂଜକ, ଅର୍ଥାତ୍ ଏମାନେ ସଦା ସର୍ବଦା ଦେବ କର୍ମରେ ଲିପ୍ତ ଥାନ୍ତି, ଦେବଙ୍କର ସେବାରେ ଲିପ୍ତ ଥାନ୍ତି, ଦେବ ପୂଜକ ହେଇଥାନ୍ତି। ଏମାନେ ଦେବଙ୍କ ପୂଜା କାର୍ଯ୍ୟରେ, ସେବା କାର୍ଯ୍ୟରେ ନିୟୋଜିତ ହେଇଥାନ୍ତି ତାଙ୍କର ଜୀବନ କାଳ ମଧ୍ୟରେ। ସୁରତିପ୍ରିୟ, ଏମାନେ ରତିପ୍ରିୟ ହେଇଥାନ୍ତି, ଅର୍ଥାତ୍ ଶାରୀରିକ ସମ୍ବନ୍ଧ ପ୍ରତି, ସ୍ତ୍ରୀଙ୍କ ପ୍ରତି ଏମାନଙ୍କର ଟିକେ ଅତି ଭଲ ପାଇବା ଥାଏ, ଦୁର୍ବଳ ଦୋଷ ଦୁର୍ବଳତା ଥାଏ। ଏମାନଙ୍କର ଚାରି ଭାର୍ଯ୍ୟା ହେଇଥାନ୍ତି ଅଥବା ଦୁଇ ଭାର୍ଯ୍ୟା। ଆଜିକା ଡେଟ୍ରେ ଆପଣ କହିବେ ଚାରି ଭାର୍ଯ୍ୟା କ'ଣ ସମ୍ଭବ? ଚାରି ଭାର୍ଯ୍ୟା ସମ୍ଭବ ନୁହେଁ। କୌଣସି ଘଟଣା ଦୁର୍ଘଟଣା ବସନ୍ତ ଏମାନଙ୍କର 4 ଅଥବା 2। ଯଦି କୌଣସି ଧରନ୍ତୁ ପ୍ରଥମ ପତ୍ନୀଙ୍କ ସହିତ ବିଚ୍ଛେଦ ବା ବିନାଶ କୌଣସି କାରଣରୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରନ୍ତି, ନଥବା ଏମାନଙ୍କର କୌଣସି ସମ୍ପର୍କ ରହିବାର ସୂଚନା ଦେଖାଉଛି ପରସ୍ତ୍ରୀ ସହିତ। ପରଦାରକ, ଏମାନେ ବିଶେଷ କରି ପର ଗୃହରେ ଏମାନଙ୍କର ସମୟ କଟିଥାଏ, ତେବେ ବି ଏମାନେ ପର ଗୃହରୁ ବାହାରି ଆସି ନିଜର ସକ୍ଷମରେ, ନିଜ କ୍ଷମତାରେ ରହିବା ପାଇଁ ସଦାସର୍ବଦା ଚେଷ୍ଟିତ ଥାନ୍ତି। ପ୍ରବାସୀ, ଏମାନେ ଯେଉଁଠି ତାଙ୍କର ଜନ୍ମ ହୋଇଥାଏ ସେ ଜାଗାରେ ସେମାନଙ୍କର ସୁଖ ସମୃଦ୍ଧି ବିଜୟ ଆସେନି। ଏମାନେ ବାହାରକୁ ଗଲେ ହିଁ ଏମାନଙ୍କ ଜୀବନର ଉନ୍ନତି, ତାହା ସହିତ ସୁଖ ସମୃଦ୍ଧି, ଯାନବାହନ, ଗୃହ ଇତ୍ୟାଦି ପ୍ରାପ୍ତ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ପ୍ରବାସୀ ଏମାନଙ୍କର ଭାଗ୍ୟରେ ଥାଏ। ହୁଏତ ଦେଶରେ ବା ଦେଶ ବିଦେଶରେ ପ୍ରବାସ ବି ଏମାନଙ୍କର ଯୋଗ ଦେଖାଇଥାଏ। ଚକ୍ଷୁ ରୋଗୀ, ଏମାନଙ୍କର ସାମାନ୍ୟ ଚକ୍ଷୁ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଦେଇଥାଏ, ଦେଖା ଦେଇଥାଏ। ଆତ୍ମା କ୍ରୋଧୀ, ଏମାନେ ମନ ମଧ୍ୟରେ କ୍ରୋଧିତ ହେଇଥାନ୍ତି, ତାଙ୍କ କ୍ରୋଧକୁ ବାହାରେ ପ୍ରକାଶ କରନ୍ତି ନାହିଁ। ଯଦି କୌଣସି କାରଣର ତାଙ୍କର କାର୍ଯ୍ୟ ନାଶ ହେଇଛି, ତାଙ୍କର ମନୋବାଞ୍ଛିତ ଫଳ ପାଇନାହାନ୍ତି ବା କୌଣସି ତାଙ୍କର କିଏ ବିଭ୍ରାଟ କରିଦେଇଛି ତାଙ୍କ ଲାଇଫରେ, ବା କୌଣସି ଦ୍ରବ୍ୟ ନଷ୍ଟ କରିଛି, ବା ତାଙ୍କର କୌଣସି ବି ଯଦି କ୍ଷତି ହୁଏ, ସେଇ ଯେଉଁ କ୍ରୋଧଟା ସେ ପ୍ରକାଶ କରନ୍ତି ନାହିଁ। ଆତ୍ମକ୍ରୋଧୀ, ମନ ଭିତରେ ହିଁ କ୍ରୋଧ ରଖିକିରି ରଖିଦିଅନ୍ତି। ପରବୁଦ୍ଧି, ଏମାନେ ପର କଥାରେ ଟିକେ ବେଶୀ ପରିଚାଳିତ ହେଇଥାନ୍ତି। ପରବୁଦ୍ଧିରେ, ନିଜ ବୁଦ୍ଧି ଅପେକ୍ଷା ପରବୁଦ୍ଧିକୁ ବେଶୀ ଧ୍ୟାନ ଦେଇଥାନ୍ତି। କିନ୍ତୁ ଆମର ଲୋକ କଥାରେ କହୁଛି, ନିଜ ବୁଦ୍ଧିରେ ଘାସ କାଟିବୁ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁ ନାହିଁ, ଯାହାକି ଏଇଟା ହିଁ ଠିକ୍। ଆପଣଙ୍କର ବୁଦ୍ଧି ବିବେକ ଯାହା ହେଉଛି, ଆପଣ ନିଜ ବୁଦ୍ଧି ବିବେକରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣ ସଫଳତା ଆପଣ ଜୀବନ ପାଇବେ। କିନ୍ତୁ ପର କଥାରେ ଚାଲିଲେ ସଫଳତା ମିଳିପାରେ, ତାର ଶତପ୍ରତିଶତ ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ବିଫଳତା ବି ପ୍ରାପ୍ତ ଏବଂ କ୍ଷତି ବି ସମ୍ଭାବନା ରହୁଛି। ସେଥିପାଇଁ ନିଜ ବୁଦ୍ଧି ବିବେକ ସହିତ ଚଳନ୍ତୁ। କିନ୍ତୁ ଏମାନଙ୍କର ସ୍ୱଭାବ ରହୁଛି ପରବୁଦ୍ଧିରେ ଟିକେ ପରିଚାଳିତ ହୋଇଥାନ୍ତି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ବିଶେଷ ମାନେ, ବ୍ୟକ୍ତି ବିଶେଷ ମାନେ ଏମାନେ ପୁତ୍ର କଷ୍ଟି ହୋଇଥାନ୍ତି, ଅର୍ଥାତ୍ ପୁତ୍ରକୁ ନେଇକି ଏମାନେ ଦୁଃଖ କଷ୍ଟ ଟିକେ ପ୍ରାପ୍ତ କରିଥାନ୍ତି। ହୁଏତ ଏମାନଙ୍କର ପୁତ୍ର ପ୍ରାପ୍ତିରେ ଅଥବା ପୁତ୍ର ପ୍ରାପ୍ତି ହୋଇସାରିଲା ପରେ ପୁତ୍ରର ସ୍ୱାସ୍ଥ୍ୟଗତ ସମସ୍ୟା ବା ପୁତ୍ର ବିଚ୍ଛେଦ ବା ପୁତ୍ର ସହିତ ମତାନ୍ତର ମନାନ୍ତର ସୃଷ୍ଟି, ଯାହା ପୁତ୍ର କଷ୍ଟି ବିଚାର କରାଯାଇଥାଏ। ଏମାନଙ୍କର ଏକ ପୁତ୍ର ନାଶ ବି ଯୋଗ ରହୁଅଛି, ଯାହାକି ପୁତ୍ର ଏକ ନାଶ ହେବାର ସମ୍ଭାବନା ରହୁଅଛି। ଧର୍ମାଶ୍ରିତ, ଇଏ ସଦାସର୍ବଦା ଧର୍ମକୁ ଆଶ୍ରୟ କରିକି ଜୀବନ ବିତେଇଥାନ୍ତି। କୌଣସି ଅଧାର୍ମିକ କାର୍ଯ୍ୟ, ଅଧର୍ମ କଥା ଏମାନଙ୍କର ଦ୍ୱାରା ସମ୍ଭବ ହୋଇନଥାଏ। ଇଏ ସଦାସର୍ବଦା ତାଙ୍କ ଚାଲି ଚଳନ, ଆଚାର ବିଚାର, କର୍ମରେ ଧର୍ମକୁ ଧାରଣ କରିକିରି ଚାଲିଥାନ୍ତି, ଆଶ୍ରିତ ହୋଇଥାନ୍ତି ଧର୍ମର। ଶତ୍ରୁବାଦୀ, ଇଏ ଶତ୍ରୁଙ୍କ ସହିତ ବାଦ କରନ୍ତି। ଏମାନେ ଯେଉଁ ଶତ୍ରୁ ସହିତ ଏମାନେ ସହିତ ଲାଗନ୍ତି, ତାକୁ ବିନାଶ ନ କଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ତାର କଳେ ବଳେ କୌଶଳେ ତାକୁ ହରାଇବା ପାଇଁ ଏମାନେ ଚେଷ୍ଟା କରନ୍ତି। ସେଥିପାଇଁ ୟାଙ୍କ ସହିତ ଶତ୍ରୁତା ଯିଏ ଆଚରଣ କରେ, ସେ ପରାସ୍ତ ହେବାର ବହୁତ ସମ୍ଭାବନା ରହୁଅଛି। ହସ୍ତରେ ମତ୍ସ୍ୟରେଖା, ଏମାନଙ୍କ ହସ୍ତରେ ମତ୍ସ୍ୟରେଖା ବିଚାର ସଂକେତ ମିଳେ। ମତ୍ସ୍ୟରେଖା ଏକ ଶୁଭ ସୂଚନା, ସୌଭାଗ୍ୟ ଭାଗ୍ୟବାନ ସୂଚନା ବିଚାର କରାଯାଇଥାଏ। ବହୁ ଜନ ମିତ୍ର, ଏମାନଙ୍କର ବହୁତ ମିତ୍ର ଥାନ୍ତି ଏବଂ ବହୁତ ମିତ୍ରଙ୍କ ସହିତ ମିତ୍ରତା କରିବା ପାଇଁ ଏମାନଙ୍କର ଆଗ୍ରହ ଥାଏ। ଯେଉଁଠିକି ଯାଆନ୍ତି, ଲୋକଙ୍କ ମିତ୍ରତା ମାନେ ଖୋଜି ବୁଲନ୍ତି ଏବଂ ମିତ୍ରତା ବି ଏମାନଙ୍କର ସ୍ଥାପନ ହେଇଥାଏ, ବହୁତ ମିତ୍ର। ଆମ ବାତ ଦେହି, ଅର୍ଥାତ୍ ଏମାନଙ୍କ ଶରୀର ସାମାନ୍ୟ ସ୍ଥୂଳ ହେଇଥାଏ, ହୃଷ୍ଟପୃଷ୍ଟ ହେଇଥାଏ, ଯାହାକି ଆମ ବାତ ସମ୍ବନ୍ଧ ରହିଥାଏ। ସମର୍ଥ ବକ୍ତା, ଏମାନେ କଥା କହିବାରେ, ପ୍ରବଚନ ଦେବାରେ, ବକ୍ତୃତା ଦେବାରେ ଦକ୍ଷ ଧୁରନ୍ଧର ହୋଇଥାନ୍ତି ଏବଂ ପ୍ରତ୍ୟେକର ଜ୍ଞାନରେ ଏମାନଙ୍କ ଭିତରେ କିଛି କିଛି ରହିଥାଏ, ଯାହାକି ଏମାନେ ସହଜ ଭାବରେ ଲୋକଙ୍କୁ ବକ୍ତବ୍ୟ ଦେଇ ଲୋକଙ୍କୁ ବୁଝେଇ ପାରନ୍ତି, ମନକୁ କିଣିପାରନ୍ତି। ରାଜପାତ୍ର, ଏମାନେ ରାଜଙ୍କର ସବୁବେଳେ ପ୍ରିୟ ପାତ୍ର ହେଇଥାନ୍ତି। ଆଜିକା ଡେଟ୍ରେ ଯାହାକୁ ସରକାର କୁହାଯାଉଛି, ଆଗ ଯୁଗରେ ରାଜତନ୍ତ୍ର ଥିଲା, ଏବେ ଗଣତନ୍ତ୍ରରେ ସରକାର ରହୁଛି। ଏମାନେ ସେଇଥିରେ ଏମାନଙ୍କର ସରକାରଙ୍କର ପ୍ରିୟ ପାତ୍ର ହେଇଥାନ୍ତି, ଭରସାର ପାତ୍ର ହେଇଥାନ୍ତି ଏବଂ ବହୁତ ଯୋଗ୍ୟ ଆସନରେ ଏମାନଙ୍କର ସ୍ଥାପନ ହୋଇଥାଏ। ବଡ଼ ଦାତା, ଏମାନେ ତାଙ୍କ ଜୀବନ କାଳ ଭିତରେ ବହୁତ କିଛି ଦାନ କରିଥାନ୍ତି। ଦାନ ଦେବା ପାଇଁ ସଦାସର୍ବଦା ଏମାନଙ୍କର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ ସଜାଗ ହୋଇଥାନ୍ତି। ଯିଏ ଦାନ କରିବା ପାଇଁ ହେଲେ ପଛଘୁଞ୍ଚା କେବେ ବି ଏମାନେ ଦିଅନ୍ତି ନାହିଁ, ଦାନ ବହୁତ କରିଚାଲନ୍ତି ଏମାନେ ତାଙ୍କ ଜୀବନରେ। ଧର୍ମ ପରାୟଣ, ଏମାନଙ୍କର ଜୀବନ ହିଁ ପାଥେୟ ହେଉଛି ଧର୍ମ। ଧର୍ମକୁ ପରାୟଣ ଏମାନେ ହେଇଥାନ୍ତି। ଧାର୍ମିକ ଦ୍ୱାରା ତାଙ୍କର ଜୀବନ ବିତିଥାଏ। ଅଧର୍ମର ଏମାନେ କେବେ ଆଶ୍ରିତ ହୁଅନ୍ତି ନାହିଁ। ସବୁବେଳେ ଧର୍ମର ଆଶ୍ରିତ ହେଇକି ଏମାନଙ୍କ ଜୀବନ ବିତେଇଥାନ୍ତି।
ତେଜବନ୍ତ, ଆପଣ ତାଙ୍କ ଶରୀରକୁ ଯଦି ମୁଖମଣ୍ଡଳକୁ ଦେଖିବେ, ଗୋଟେ ତେଜ ଆସୁଥିବ, ଯାହାକି ଦେବଗଣର ସୂଚନା। ଏମାନେ ତ ଏମିତି ଦେବଗଣ ହେଇଥାନ୍ତି। ତାଙ୍କ ଶରୀରରେ ଏକ ତେଜ, ମୁଖମଣ୍ଡଳରେ ଏକ ତେଜ ପ୍ରକାଶ ପାଇଥାଏ। କୀର୍ତ୍ତିକାରୀ, ଏମାନେ ଏତେ ସୁକର୍ମ କରିଥାନ୍ତି, ଏମାନଙ୍କ କୀର୍ତ୍ତି ଯୁଗ ଯୁଗ ପାଇଁ ରହିଥାଏ ଏବଂ ଦେଶ ବିଦେଶରେ ଏମାନଙ୍କର କୀର୍ତ୍ତି ମଧ୍ୟ ପ୍ରସାରିତ ହେଇଥାଏ। ଏହା ଥିଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4ର ଗୁଣ ଚରିତ୍ର ଲକ୍ଷଣ। ଏବେ ଆସନ୍ତୁ ଜାଣିବା ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4ର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ। ଏମାନଙ୍କର 4 ବର୍ଷ 9 ମାସ 8 ଦିନରେ ଜଳ ଭୟ। ବାଲ୍ୟାବସ୍ଥାରେ ଏମାନେ ଗଢ଼ିଆ, ପୋଖରୀ, ନଦୀ ଇତ୍ୟାଦିରେ ବୁଡ଼ିଯିବାର ଭୟ ରହୁଛି। ଏଣୁ ବାପ ମା ମାନେ ଯଦି ତାଙ୍କର ପିଲା ବୟସ ଅତିକ୍ରମ କରିନି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେଇଥିବ ଆପଣଙ୍କ ପିଲା, ଆପଣ ତାକୁ ନିଶ୍ଚିତ ଏ ବୟସ ମଧ୍ୟରେ ଟିକେ ଜଗିବେ, ନହେଲେ ଜଳ ଭୟ ଏମାନଙ୍କୁ ରହୁଅଛି, ଯାହାକି ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଇପାରେ। ନେକ୍ସଟ ଆସୁଛି 8 ବର୍ଷ 3 ମାସ 17 ଦିନରେ ପେଟ ବ୍ୟଥା। ଏକ କୌଣସି ଦୁରାରୋଗ୍ୟ ପେଟ ବ୍ୟଥା ରୋଗରେ ପୀଡ଼ିତ ହୋଇ ଆପଣଙ୍କର ଶରୀର କଷ୍ଟ, ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ନେକ୍ସଟ ଆସୁଛି 14 ବର୍ଷ 7 ମାସ 3 ଦିନରେ ବସନ୍ତ ପୀଡ଼ା, ଅର୍ଥାତ୍ ଜଳ ସମ୍ବନ୍ଧୀୟ, ଥଣ୍ଡା ସମ୍ବନ୍ଧୀୟ ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା ଇତ୍ୟାଦି କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ଆପଣ ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। 14 ବର୍ଷ 10 ମାସ 24 ଦିନ ଦିନେ ଦନ୍ତ ପୀଡ଼ା, ଆପଣଙ୍କର ଦାନ୍ତ ସମ୍ବନ୍ଧୀୟ କୌଣସି ଏକ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି, ଯାହାକି ଦାନ୍ତ ଭାଙ୍ଗିଯିବା, ପୋକ ଖାଇବା, ଦାନ୍ତ ଫୁଲିଯିବା, ଦନ୍ତ ସମ୍ବନ୍ଧୀୟ ରୋଗରେ ଆପଣଙ୍କର ପୀଡ଼ିତ ହେବାର ସମ୍ଭାବନା ରହୁଅଛି। ତାପରେ ଆସୁଛି ଆପଣଙ୍କର 21 ବର୍ଷ 7 ମାସ 10 ଦିନରେ ପୁଣି ଥରେ ଆପଣଙ୍କର ଜଳଭୟ ରହୁଛି। ଯେ ସେଇ ଦୃଷ୍ଟିକୋଣରୁ ଆପଣ ଜଳ ପ୍ରତି ଆପଣଙ୍କର ସଦାସର୍ବଦା ଟିକେ ସତର୍କ ଅବଲମ୍ବନ କରନ୍ତୁ, ଗଭୀର ଜଳରେ ପ୍ରବେଶ କରନ୍ତୁ ନାହିଁ, ନୌକା ଯାତ୍ରାକୁ ବାରଣ କରନ୍ତୁ ଏବଂ ନଦୀ ପୋଖରୀରେ ପହଁରିବା, ପାରେଇବା ଇତ୍ୟାଦିରୁ ଆପଣ ଟିକେ ଦୂରେଇ ରୁହନ୍ତୁ। କାହିଁକି ଯେହେତୁ ଆପଣଙ୍କର ଏଇ ଜଳ ପ୍ରତି ବିପଦ ରହୁଛି, କୌଣସି ପରିସ୍ଥିତି ବି ଆପଣ ଜୀବନ ବିପଦପୂର୍ଣ୍ଣ ଏବଂ ଆୟୁନାଶ, ଅପମୃତ୍ୟୁ ଯୋଗ ବି ଆପଣଙ୍କର ଭାଗ୍ୟରେ ଘଟିପାରେ। ଆପଣ ସାବଧାନ ରହିବେ ନିଶ୍ଚିତ। ପୁଣି ଥରେ ଆସୁଛି ଆପଣଙ୍କର 29, 21, 25 ବର୍ଷ 9 ମାସ 22 ଦିନରେ ଶସ୍ତ୍ରାଘାତ। ଏଇ ବୟସ ମଧ୍ୟରେ ଆପଣ କୌଣସି ଏକ ଶସ୍ତ୍ର ଆଘାତରେ, ଖଣ୍ଡା, ଛୁରୀ, ଭୁଜାଲି, ବନ୍ଧୁକ ଇତ୍ୟାଦିରେ ଆପଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାର ଯୋଗ ରହୁଅଛି। ହୁଏତ ଆପଣଙ୍କର କୌଣସି ଏକ ଗୁପ୍ତ ଶତ୍ରୁ ପଥରେ ବା ଆପଣଙ୍କର କର୍ମକ୍ଷେତ୍ର ମଧ୍ୟରେ ଏଇ ସମ୍ଭାବନା ରହୁଅଛି। ତେଣୁ ଆପଣ ନିଶ୍ଚିତ ସତର୍କତା ଅବଲମ୍ବନ କରିବେ। 34 ବର୍ଷ 7 ମାସ 13 ଦିନରେ ଚତୁଷ୍ପଦାଦି ଭୟ। ଚତୁଷ୍ପଦାଦି ଭୟ ଅର୍ଥାତ୍ ବ୍ୟାଘ୍ର ଭୟ, ଭାଲୁ ଭୟ, ଗୋ ମହିଷୀ ଇତ୍ୟାଦି ଚତୁଷ୍ପଦ, ଚାରିପଦ ଯୁକ୍ତ ହିଂସ୍ର ଜନ୍ତୁ, ଶୃଙ୍ଗ ସିଂହ ଥିବା ଜନ୍ତୁ ଆପଣଙ୍କ ଆକ୍ରମଣ କରି ଶିକାର ହେଇ ଆପଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଆକୁ ଆପଣ ନିଶ୍ଚିତ ମନେ ରଖି ସାବଧାନ ଅବଲମ୍ବନ କରିବେ। 38 ବର୍ଷ 9 ମାସ 10 ଦିନରେ ଆପଣଙ୍କର ଦିନେ ଉଦର ପୀଡ଼ା, ଆପଣଙ୍କର ପେଟ ସମ୍ବନ୍ଧୀୟ, ବାୟୁ ସମ୍ବନ୍ଧୀୟ ଆଉ ଗ୍ୟାଷ୍ଟ୍ରିକ୍ ବା ଗ୍ୟାଷ୍ଟ୍ରିକ୍ ସମ୍ବନ୍ଧୀୟ ରୋଗ ଆପଣଙ୍କର ଦେଖା ଦେଇପାରେ, ଯାହାକି ଆପଣ ପେଟ ଫୁଲେଇବା, ବାୟୁ ନିଷ୍କାସନ ନ ହେବା ଇତ୍ୟାଦି ରୋଗରେ ପୀଡ଼ିତ ହୋଇ ଆପଣ କଷ୍ଟ, ଶରୀର ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। 46 ବର୍ଷ 8 ମାସ 12 ଦିନରେ ପାଦ ପୀଡ଼ା, ଆପଣଙ୍କର ପାଦ ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ କୌଣସି ଏକ ପୀଡ଼ା ହେଇ ପାଦ ଫୁଲିବା, ଗଣ୍ଠି ଫୁଲିଯିବା, ଚାଲି ନପାରିବା ଇତ୍ୟାଦି ରୋଗ ହେବାର ସମ୍ଭାବନା ଯୋଗ ରହୁଅଛି। ତାପରେ ଆସୁଛି ଆପଣଙ୍କର 49 ବର୍ଷ 3 ମାସ 5 ଦିନ ଦିନେ ରକ୍ତାତିସାର, ରକ୍ତ ସମ୍ବନ୍ଧୀୟ ରୋଗ, ରକ୍ତ ବିକାର, ରକ୍ତ ଇନଫେକ୍ସନ୍ ବା ନାଳ ରକ୍ତ ଝାଡ଼ା ଇତ୍ୟାଦି ରୋଗରେ ପୀଡ଼ିତ ହେଇ ଆପଣ ରକ୍ତହୀନତା ରୋଗ ଦେଖା ଦେବାର ସମ୍ଭାବନା ଯୋଗ ଆପଣଙ୍କର ରହୁଅଛି। 65 ବର୍ଷ 3 ମାସ 9 ଦିନରେ ପୁଣି ଥରେ ଆପଣଙ୍କର ପେଟ ବ୍ୟଥା ରହୁଛି।
ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଇ ଆପଣଙ୍କର ଦୁଃଖ କଷ୍ଟ ଭୋଗ ହୋଇପାରେ। ତେବେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4ର ଆମେ ରିଷ୍ଟ ଏବଂ ଅପମୃତ୍ୟୁ ବିଷୟରେ ଆଲୋଚନା କଲେ। ତେବେ ଆସନ୍ତୁ ଜାଣିବା ତାଙ୍କର ପୂର୍ଣ୍ଣ ଆୟୁଷ କେତେ, କେତେ ବୟସ ପର୍ଯ୍ୟନ୍ତ ସେ ବଞ୍ଚିବେ। ତେବେ ଆସନ୍ତୁ ଦେଖିବା। ତାଙ୍କର ପୂର୍ଣ୍ଣ ବୟସ ହେଉଛି 71 ବର୍ଷ 4 ମାସ 22 ଦିନ। 71 ବର୍ଷ 4 ମାସ 22 ଦିନ ତାଙ୍କର ପୂର୍ଣ୍ଣ ଆୟୁଷ ରହିଅଛି। ତେବେ ଆସିବା ତାଙ୍କର ମୃତ୍ୟୁ ଯୋଗ କେବେ ରହୁଅଛି, ମୃତ୍ୟୁ କେଉଁ ପରିସ୍ଥିତିରେ ହେବ ସେ ବିଷୟରେ ଆଲୋଚନା କରିଛନ୍ତି ନନ୍ଦିକାଳ ରୁଦ୍ରରେ ଭଗବାନ ଶଙ୍କର ସଂହାରକର୍ତ୍ତା। ତେବେ ଆସନ୍ତୁ ଜାଣିବା। ମାର୍ଗଶିର ମାସ ହେଇଥିବ, କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଯୋଗ ଥିବ, ଶନିବାର ହେଇଥିବ, ମଘା ନକ୍ଷତ୍ରରେ ଚନ୍ଦ୍ର ଅବସ୍ଥାନ କରିଥିବେ, ମଘା ନକ୍ଷତ୍ର ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବା ବେଳେ 25 ଦଣ୍ଡ ଠାରେ ଶୂଳ ରୋଗେ ମୃତ୍ୟୁ, ଅର୍ଥାତ୍ ମଳଦ୍ୱାର ସମ୍ବନ୍ଧୀୟ କୌଣସି ଏକ ରୋଗରେ, ଅର୍ଶ ଇତ୍ୟାଦି ବି ଯାହା ରହିଛି ଅନେକ ପ୍ରକାରର ସମସ୍ୟା, ସେହି ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେଇ ସେ ଦୁଃଖ କଷ୍ଟ ଏବଂ ମୃତ୍ୟୁ ପ୍ରାପ୍ତ କରିବାର ଯୋଗ ରହୁଅଛି। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୃତ୍ୟୁର କଥା ଜାଣିସାରିଲା ପରେ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ହେଉଛି ଚିରସତ୍ୟ। ଆମେ ଜନ୍ମ ହେବାଠାରୁ ଯଦି ଗୋଟିଏ ଜିନିଷ ଆପଣଙ୍କ ସହିତ ସତ୍ୟ ରହୁଅଛି, ତାହା ହେଉଛି ମୃତ୍ୟୁ। ଏବଂ ସେଇ ସତ୍ୟକୁ ଆପଣ ସ୍ୱୀକାର କରନ୍ତୁ ଆଉ ତାକୁ ଆପଣ ଭୟଭୀତ ହେଇକି ନଜରଅନ୍ଦାଜ ମତ କରନ୍ତୁ। ଆପଣ କୁହନ୍ତୁ, ମୁଁ ମୋ ମୃତ୍ୟୁ ବିଷୟରେ ମୁଁ ଜାଣିବିନି, ମୁଁ ଶୁଣିବିନି, ମୁଁ ଦେଖିବା ପାଇଁ ଚାହେଁନି। ଆପଣ ବାସ୍ତବ ସତ୍ୟକୁ ଉପଲବ୍ଧି କରନ୍ତୁ, ତେବେ ଆପଣ ଜାଣିପାରିବେ ଆପଣଙ୍କ ଜୀବନର ମହତ୍ତ୍ୱ କ'ଣ। ଆମେ ଆମର ଅନେକ ଲୋକ ଆମେ ଆମ ମୃତ୍ୟୁକୁ ଭୁଲି ଯାଇଛେ ବୋଲି ଆମେ ବିଭିନ୍ନ ପ୍ରକାର ଅପକର୍ମ, ଚୋରି, ଟାଉଟରି ବା ଲୋକଙ୍କୁ କଷ୍ଟ ଦେବା, ହଇରାଣ କରିବା, ବ୍ୟଭିଚାର କରିବା, ଦୁର୍ନୀତି କରିବା ଇତ୍ୟାଦି କରୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ସେମାନେ ମୃତ୍ୟୁ। ଯଦି ଆପଣ ଦେଖନ୍ତୁ, ପ୍ରତ୍ୟେକ ମଣିଷ ତାଙ୍କ ମୃତ୍ୟୁକୁ ମନେ ରଖିବେ, ସେ କେବେ ବି ଏଇଭଳିଆ କର୍ମ କରିବା ପାଇଁ ଆଗଭର ହେବେ ନାହିଁ। ସବୁବେଳେ ସେମାନେ ତାଙ୍କ ବିବେକପୂର୍ଣ୍ଣରେ କାମ କରିବେ। ଆମ ମୃତ୍ୟୁକୁ ଆମେ ଭୁଲି ଯାଉଛେ ବେଳେ ଏଭଳିଆ ଅବିବେକୀ କାମ ସମସ୍ତେ କରୁଛନ୍ତି। ଆପଣ ମୃତ୍ୟୁକୁ ମନେ ରଖନ୍ତୁ ଏବଂ ମୃତ୍ୟୁକୁ ଆମେ କେମିତି ମୋକ୍ଷ ପର୍ଯ୍ୟନ୍ତ ନେଇଯିବା, ଆମର ପୁନର୍ଜନ୍ମ ନ ହେଉ, ମୋକ୍ଷ ଆଡ଼କୁ ଗତି କରିବା, ଆମର ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ନନ୍ଦିକାଳ ରୁଦ୍ରରେ। ଆପଣ ଆପଣଙ୍କର ଯାହା ଚରିତ୍ର ଗୁଣ ବିଷୟ ଜାଣିଲେ, ତାକୁ ଯାହା ଭଲ ଅଛି ତାକୁ ଗ୍ରହଣ କରନ୍ତୁ, ଯାହା ଖରାପ ଅଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା ରିଷ୍ଟ ରହିଲା, ସେ ରିଷ୍ଟ ଗୁଡ଼ିକୁ ପାରି ହେବା ପାଇଁ ଆପଣଙ୍କର ପିତୃମାତୃ ଆଶୀର୍ବାଦ, ଗୁରୁ ଆଶୀର୍ବାଦ, ଦେବ ଆଶୀର୍ବାଦ, ବ୍ରାହ୍ମଣ ଆଶୀର୍ବାଦ, ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କର ସହଯୋଗ, ସଦିଚ୍ଛା, ଶୁଭକାମନା, ହିତୈଷୀମାନଙ୍କର ହିତକାମନା ଆପଣଙ୍କୁ ନିଶ୍ଚିତ ସେ ରିଷ୍ଟରୁ ବଞ୍ଚେଇ ଆପଣଙ୍କର ପୂର୍ଣ୍ଣ ଆୟୁଷ ଭୋଗ କରିବାରେ ସାହାଯ୍ୟ କରିବ। ଏବଂ ପୂର୍ଣ୍ଣ ଆୟୁଷ ଭୋଗ କରିସାରି ଆପଣଙ୍କର ଏମିତି କର୍ମ କରନ୍ତୁ ମୃତ୍ୟୁ ପୂର୍ବରୁ ଯେ ଆପଣ ଜୀବିତ ଅବସ୍ଥାରେ ଆପଣଙ୍କ ଲୋକ ସ୍ମରଣ କରନ୍ତୁ, ଚିନ୍ତନ କରନ୍ତୁ, ଭଲ ପାଆନ୍ତୁ ଏବଂ ମୃତ୍ୟୁ ପରେ ବି ଆପଣଙ୍କର ସେଇ ସ୍ନେହ ଶ୍ରଦ୍ଧା ଆପଣ ପ୍ରାପ୍ତ କରନ୍ତୁ। ତେବେ ଯାଇ ଆପଣ ଗୋଟେ ମଣିଷ ଜନ୍ମର ସାର୍ଥକତା ପ୍ରାପ୍ତ ହେବ ଆପଣଙ୍କ ଜୀବନରେ। ମୃତ୍ୟୁକୁ କେବେ ବି ଭୟ କରନ୍ତୁ ନାହିଁ। ଏ ସତ୍ୟକୁ ଆପଣ ଗ୍ରହଣ କରନ୍ତୁ। ମୃତ୍ୟୁ କେବେ ଆସିବ ତାକୁ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷା ପୂର୍ବରୁ ଆପଣ ଏମିତି କିଛି କର୍ମ କରିଯାଆନ୍ତୁ ସଂସାରରେ ପ୍ରତ୍ୟେକ ଜୀବଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ପରମାତ୍ମାଙ୍କର ଅଂଶ ସ୍ୱରୂପ ହେଉଛନ୍ତି ଜୀବାତ୍ମା, ସଂସାରରେ ବିଚରଣ କରୁଛନ୍ତି ଜୀବ ରୂପରେ। ଏବଂ ସେଇ ଜୀବାତ୍ମାମାନଙ୍କୁ ଆପଣ ଯଦି ସନ୍ତୁଷ୍ଟ କରିପାରିଲେ, ଭଲ ପାଇପାରିଲେ, ଖୁସି କରିପାରିଲେ, ଆନନ୍ଦିତ ଦେଇପାରିଲେ, ପରମାତ୍ମା ନିଶ୍ଚିତ ସନ୍ତୁଷ୍ଟ ହୋଇଯିବେ, ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷିବ ଏବଂ ଆପଣ ମୋକ୍ଷ ଦ୍ୱାରରେ ଭୋଗୀ ହେବେ। ଏହା ହିଁ ଥିଲା ନନ୍ଦିକାଳ ରୁଦ୍ରର ବାର୍ତ୍ତା। ଏବଂ ତେବେ ଆସନ୍ତୁ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା।